ଆମର ଏଇ ଶ୍ରେଣୀ ପ୍ରକୋଷ୍ଠରେ ଗୋଟେ ମ୍ୟାଥ୍ ମେଳା ଅନୁଷ୍ଠିତ କରୁଛନ୍ତି। ମ୍ୟାଥ୍ ମେଳା ହେଉଛି, ତୁମେ ଯେଉଁ ସବୁ ଟିଏଲ୍ଏମ୍ ତିଆରି କରିଛ, ସେ ଟିଏଲ୍ଏମ୍ ଗୁଡ଼ାକର ଆଜି ଗୋଟେ ପ୍ରଦର୍ଶନୀ ହେଉଛି। ଯେଉଁ ମୋ ସାମ୍ନାରେ ବହୁତ ଟିଏଲ୍ଏମ୍ ଦେଖୁଛି, ଆମ ପିଲାମାନେ ତିଆରି କରିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ଉପାୟରେ ଟିଏଲ୍ଏମ୍ ଗୁଡ଼ିକ ମଧ୍ୟ ତିଆରି ହୋଇଛି। ଅନୁଭବ ହେଉଛି ଯେ ଆମ ପିଲାମାନଙ୍କ ଭିତରେ ଏଇ ଯେଉଁ ପ୍ରତିଭା ଲୁଚି ରହିଛି, ଯେଉଁ ପ୍ରଜ୍ଞା ଲୁଚି ରହିଛି, ଏମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଜଣେ ଗଣିତଜ୍ଞ, ଜଣେ ଜଣେ ବୈଜ୍ଞାନିକ ଆଉ ଦେଶ ଗଠନରେ ଏମାନେ ନିଶ୍ଚିତ ଭାବରେ ସକ୍ରିୟ ଅଂଶଗ୍ରହଣ କରିବେ। ଏବଂ ଧନ୍ୟବାଦ ଦେବି ସରକାରଙ୍କୁ ଯେ ବିଦ୍ୟାଳୟ ସ୍ତରରେ ସେ ଏଇ ସବୁ ପ୍ରକାରର ସବୁ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ବାସ୍ତବରେ ପିଲାମାନଙ୍କ ପାଇଁ ଉପାଦେୟ ଏବଂ ବିଦ୍ୟାଳୟ ପାଇଁ ମଧ୍ୟ ବହୁତ ଦରକାରୀ।
ମୋ ପ୍ରକଳ୍ପଟିର ନାମ ହେଉଛି ପିଲାମାନେ ସଂଖ୍ୟାକୁ ଚିହ୍ନିବେ। ଏଠି ଗୋଟିଏ ଟିକିଲି ଅଛି, ତେଣୁକରି ପିଲାମାନେ ସଂଖ୍ୟା 1କୁ ଗାର ଟାଣିବେ। ଦୁଇଟା ଟିକିଲି ଅଛି, ପିଲାମାନେ ସଂଖ୍ୟା 2କୁ ଗାର ଟାଣିବେ। ତିନିଟା ଟିକିଲି ଅଛି, ପିଲାମାନେ ସଂଖ୍ୟା 3କୁ ଗାର ଟାଣିବେ। ଚାରିଟା ଟିକିଲି ଅଛି, ପିଲାମାନେ ସଂଖ୍ୟା 4କୁ ଗାର ଟାଣିବେ। ପାଞ୍ଚଟା ଟିକିଲି ଅଛି, ପିଲାମାନେ ସଂଖ୍ୟା 5କୁ ଗାର ଟାଣିବେ।
ତାହେଲେ ଏହାର ମୂଳ ଲକ୍ଷ୍ୟ କ'ଣ? ପିଲାମାନେ ସଂଖ୍ୟା ଗଣନ ପ୍ରକ୍ରିୟା ଶିଖିବେ। 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ସଂଖ୍ୟାକୁ ପିଲାମାନେ ଗଣିବେ। ବହୁତ ସୁନ୍ଦର ପ୍ରୋଜେକ୍ଟଟି। ଏଇଭଳି ଭାବରେ ପିଲାମାନେ ବା FLN ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲା ବା ପ୍ରାକ୍ ବିଦ୍ୟାଳୟ, ଯେଉଁଟା ବାଲବାଟିକା ବର୍ତ୍ତମାନ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଦିଆଯାଇଛି, ଏଇଭଳି ପ୍ରୋଜେକ୍ଟ ଯଦି ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ତିଆରି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ଶିକ୍ଷଣୀୟ ହୋଇପାରିବ।
ପ୍ରକଳ୍ପଟିର ନାମ ହେଉଛି ଜିରୋ ନୁହେଁ ହିରୋ। ପିଲାମାନେ 10, 20, 30, 40 ପ୍ରକଳ୍ପଟିର ଜାଣିପାରିବେ। ହେଉଛି 1 ଆଉ 0, 1 0 10, 1 0 10, ତାପରେ ହେଉଛି 30, 3 0 30, ତାପରେ 40, 4 0 40। ଏଭଳି ଭାବେ ପିଲାମାନେ ସବୁ 10, 20, 30, 40 ଭଲ ଭାବରେ ଜାଣିପାରିବେ।
ତାହେଲେ ପ୍ରକଳ୍ପଟି ହେଲା, ଦର୍ଶକ ବନ୍ଧୁ ଦେଖି ରଖନ୍ତୁ, ଏ ପ୍ରକଳ୍ପଟି ହେଲା ମୁଁ ଜିରୋ ନୁହେଁ ହିରୋ। ବହୁତ ସୁନ୍ଦର ପ୍ରକଳ୍ପଟିଏ। ସାଧାରଣତଃ ଆମେ ଶୂନ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ ଏ ସୁନ୍ଦର ପ୍ରକଳ୍ପଟି ତିଆରି ହେଇଛି। ଆମେ ଜାଣିଛେ, ଯଦି କୌଣସି ଏକ ସଂଖ୍ୟାର ଡାହାଣ ପଟେ ଶୂନ ରହିଯାଏ, ତାହେଲେ ସେ ସଂଖ୍ୟାଟିର ମୂଲ୍ୟ 10 ଗୁଣ ବଦଳିଯାଏ। ଅର୍ଥାତ୍ 1 ଡାହାଣ ପଟେ ଶୂନ ରଖିଲେ ସଂଖ୍ୟାଟି ହେଇଗଲା 10, 3 ତାର ଡାହାଣ ପଟେ ଶୂନ ରଖିଲେ ସଂଖ୍ୟାଟି ହେଇଗଲା 30 ଏବଂ 4 ସଂଖ୍ୟାଟି ହେଲା 4, ତାର ଡାହାଣ ପଟେ ରହିଲା ଶୂନ, ଅର୍ଥାତ୍ 40 ହେଇଗଲା। ସୁନ୍ଦର ପ୍ରକଳ୍ପଟିଏ।
ମୋର ନାମ ହେଉଛି ରାଜଲକ୍ଷ୍ମୀ ରାଉତ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଏଠାରେ ମୁଁ ଦ୍ୱିମାତ୍ରିକ ଆକୃତି ପ୍ରକଳ୍ପଟି ତିଆରି କରିଛି। ଏଠାରେ ମୁଁ ବିଭିନ୍ନ ଆକୃତିର ବସ୍ତୁର ନେଇ ଗୋଟିଏ କଣ୍ଢେଇ ତିଆରି କରିଛି। ଏଠାରେ ପିଲାମାନେ ଦେଖନ୍ତୁ, ଏଠାରେ ତ୍ରିଭୁଜ, ବୃତ୍ତ, ଆୟତଚିତ୍ର। ଏଠାରେ ଆମେ ଏଇସବୁ ବସ୍ତୁ ନେଇ ଗୋଟିଏ
ତାହେଲେ ବହୁତ ସୁନ୍ଦର ପ୍ରକଳ୍ପଟିଏ। ଦ୍ୱିମାତ୍ରିକ ଆକୃତିର ବସ୍ତୁ ଏବଂ ତ୍ରିଭୁଜ, ବୃତ୍ତ, ଆୟତ ଚିତ୍ରକୁ ନେଇ ସୁନ୍ଦର କଣ୍ଢେଇଟେ ମଧ୍ୟ ତିଆରି କରାଯାଇଛି, ଯେଉଁଥିରୁ ପିଲାମାନେ ବିଭିନ୍ନ ପ୍ରକାର ଦ୍ୱିମାତ୍ରିକ ଆକୃତିର ଧାରଣା ପାଇପାରିବେ।
ନାମ ହେଉଛି ମଧୁସ୍ମିତା ବାରିକ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ପ୍ରକଳ୍ପଟିର ନାମ ହେଉଛି ଜ୍ୟାମିତିକ ଚିତ୍ର ଚିହ୍ନଟ। ଏଇଠି ଜ୍ୟାମିତିକ ଚିତ୍ରମାନଙ୍କର ନାଁ ଦିଆଯାଇଛି। ଆଉ ଏଇଠି ଚତୁର୍ଭୁଜ, ଏଇଟା ହେଉଛି ଚତୁର୍ଭୁଜ। ପିଲାମାନେ ଏକୁ ଚତୁର୍ଭୁଜ ସହିତ ଯୋଡ଼ିବେ। ୟାର ନାଁ ହେଉଛି ଅଣ୍ଡାକାର। ଅଣ୍ଡାକାର ଚିତ୍ରକୁ ଅଣ୍ଡାକାର ଚିତ୍ର ସହିତ ଯୋଡ଼ିବେ। ୟାର ନାମ ହେଉଛି ତାରା। ତାରା ସହିତ ଯୋଡ଼ିବେ। ଏପରି ଜ୍ୟାମିତିକ ଚିତ୍ର ଚିହ୍ନିବେ।
ସବୁଠାରୁ ବଡ଼ କଥାଟି ହେଲା, ତେବେ ଏଇ ଜ୍ୟାମିତିକ ଚିତ୍ରକୁ ଆପଣମାନେ ଥରେ ତ ବ୍ୟବହାର କରିପାରିବେନି। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଲିଭିଯିବ ଏବଂ ଏଇଟା ଲିଭିଯିବ ମଧ୍ୟ। କାହିଁକି ଲିଭିଯିବ? ଦେଖନ୍ତୁ, ଆପଣ ୟାକୁ ଥରେ ବ୍ୟବହାର କରିପାରିବେ ନାହିଁ, ବାରମ୍ବାର ମଧ୍ୟ ବ୍ୟବହାର କରିପାରିବେ। ସ୍କେଚ୍ରେ ଗାର ଟାଣିଲେ ସେଇଟା ଲିଭିଯିବ, କାରଣ ବହୁତ ସୁନ୍ଦର ସର୍ଟ ଟେକ୍ନିକ୍ଟିଏ ଏବଂ ୟାରି ଉପରେ ସେଲୋ ଟେପ୍ ଦିଆଯାଇଛି। ଆପଣ
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବାରିକ। ମୋର ପ୍ରକଳ୍ପଟିର ନାମ ହେଉଛି ଏକକ, ଦଶକ, ଶହ ବିଷୟରେ ଜାଣିବା ଯଥା ସ୍ଥାନୀୟ ମାନ ପଟି। ଏଇଠି ଅଛି 4, ଏକକ ଘରେ ଅଛି 4, ଦଶକ ଘରେ ଅଛି 3 ଏବଂ ଶହକ ଘରେ ଅଛି 2। ଏହି ସଂଖ୍ୟାଟି ହେଲା 432।
ନାମ ହେଉଛି ଶିଶୁ ସୁଜନ ବେହେରା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏହା ହେଉଛି ତିରଙ୍ଗାର ଲୁଡୁଗୋଟି। ଏହା ସମଘନ ବିଷୟରେ ଧାରଣା ପାଇବେ, ଏହାର ରଙ୍ଗ ବିଷୟରେ ଧାରଣା ପାଇବେ, ତିରଙ୍ଗା।
ତେଣୁ ପିଲାମାନେ, ସୁନ୍ଦର ପ୍ରକଳ୍ପଟିଏ ଯେ ଯେଉଁଟାକି ଆମର ରହିଛି ତ୍ରିରଙ୍ଗାର ଲୁଡୁ ଗୋଟି, ତ୍ରିରଙ୍ଗାର ଚିତ୍ର ମଧ୍ୟ କରାଯାଇଛି, ବିଭିନ୍ନ ରଙ୍ଗରେ ମଧ୍ୟ ତାକୁ ରଙ୍ଗୀନ କରାଯାଇଛି। ଏଥିରୁ ସାଧାରଣତଃ ପ୍ରାଥମିକ ସ୍ତରର ପିଲାମାନେ ବିଭିନ୍ନ ରଙ୍ଗ ବିଷୟରେ ଧାରଣା ପାଇବେ, ତ୍ରିରଙ୍ଗାର ରଙ୍ଗ ବିଷୟରେ ଧାରଣା ପାଇବେ, ୱାନ୍ TLM many use ବିଷୟରେ ପିଲାମାନେ ଜାଣିପାରିବେ ଏବଂ ସବୁଠାରୁ
କେଉଁଟାରେ କେତେ ଘରେ ପଡ଼ୁଛି। ମୋର ଏକକ ଘରେ ଦୁଇଟି ପଡ଼ିଛି। ଆମେ ଏଇଠି ଆସନ୍ତୁ ଏକକ ସ୍ଥାନରେ 2 ଲେଖିବା। ଦଶକ ଘରେ 2 ପଡ଼ିଛି, ଏଇଠି ଆସନ୍ତୁ ଆମେ 2 ଲେଖିବା। ଶହକ ଘରେ ପଡ଼ିନାହିଁ, ସେଇ ଅନୁସାରେ ଆମେ 0 ଲେଖିବା। ତେଣୁ ସଂଖ୍ୟାଟି ହେଲା 22। ଏଇଠି ଆମେ ଲେଖିବା 22।
ବହୁତ ସୁନ୍ଦର ପ୍ରୋଜେକ୍ଟଟିଏ। ଆମେ ସମସ୍ତେ କ୍ରିକେଟ ଗ୍ୟାଲେରୀ ବିଷୟରେ ଜାଣିଛେ। କ୍ରିକେଟ ଗ୍ୟାଲେରୀ ଭଳି ମଧ୍ୟ ପ୍ରୋଜେକ୍ଟ ଏଠି ଦେଖାଯାଉଛି। ଏହାର ନାମ ରଖାଯାଇଛି ସ୍ଥାନୀୟ ମାନ ଗ୍ୟାଲେରୀ। ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ବିଷୟରେ ପିଲାମାନେ ସହଜରେ ଧାରଣା ପାଇପାରିବେ ଗୁଡ଼ି ସାହାଯ୍ୟରେ। ତେବେ ଏଠାରେ ଗୋଟେ ପ୍ରଶ୍ନ ଆସିଲା, ଯଦି କୌଣସି ଏକ ଗୁଡ଼ିଟି ଯଦି ଏକକ ଆଉ ଦଶକର ବାଉଣ୍ଡେରୀରେ ରହିଲା, ତାହେଲେ ଆମେ ତାକୁ କ'ଣ କରିବା? ନିଶ୍ଚିତ ଭାବରେ ଯଦି ବାଉଣ୍ଡେରୀରେ ରହିଲା, ଆମେ ସେ ଗୁଡ଼ିଟାକୁ ସବୁଠାରୁ ଏଭଏଡ଼, ଉଠେଇ ନେବାଟା ହିଁ ଠିକ୍ ହେବ ଏବଂ ତାପରେ ଯେଉଁ ଗୁଡ଼ି ଗୁଡ଼ିକ ରହିବ ତାକୁ ନେଇକି ଆମେ ଏକକ, ଦଶକ, ଶତକ ବିଷୟରେ ମଧ୍ୟ ଧାରଣା ପିଲାମାନଙ୍କୁ ଦେଇପାରିବା ବହୁତ ସୁନ୍ଦର ଭାବରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନେ ମଧ୍ୟ ଏହି ସ୍ଥାନୀୟ ମାନ ଗ୍ୟାଲେରୀରୁ ଏକକ, ଦଶକ, ଶହର ଧାରଣା ମଧ୍ୟ ପିଲାମାନେ ପାଇପାରିବେ।
ମୋର ନାମ ହେଉଛି ଶୁଭଲକ୍ଷ୍ମୀ ବାରିକ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଶତକ, ଦଶକ, ଏକକ ଆମେ ଦେଖିବା। ଏଠି ଆମେ ଖୋଲିଲେ 1 ଏଠି ଆସିଲା। ଆମେ ଯେହେତୁ ଶତକ ସ୍ଥାନରେ 1 ଆସିଛି, ଆମେ ଶତକ ସ୍ଥାନରେ 1 ଲେଖିବା। ଦଶକ ସ୍ଥାନରେ 3 ଆସିଛି, ଆମେ ଦଶକ ସ୍ଥାନରେ 3 ଲେଖିବା। ଶତକ ଏକକ ସ୍ଥାନରେ 1 ଆସିଛି, ଆମେ ଏକକ ସ୍ଥାନରେ 1 ଲେଖିବା। ତେଣୁ ସଂଖ୍ୟାଟି ହେଉଛି 131। ଆମେ ସଂଖ୍ୟାଟି ଲେଖିବା 131।
ଏବଂ ପିଲାମାନେ ନିଜ ଇଚ୍ଛା ଅନୁସାରେ ସଂଖ୍ୟାକୁ ବାଛିବେ ଏବଂ ଲେଖିବେ ଏବଂ ସଂଖ୍ୟାଟିକୁ ଜାଣିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ମଧ୍ୟ ଏଠାରେ ସଂଖ୍ୟାକୁ ଆପଣମାନେ ଏଇ TLMକୁ ବାରମ୍ବାର ବ୍ୟବହାର କରିପାରିବେ। ୟାକୁ ମୁଁ ଲିଭେଇ ଦେଲି, ୟାକୁ ମଧ୍ୟ ଲିଭେଇ ଦେଲେ, ୟାକୁ ମଧ୍ୟ ଲିଭେଇ ଦେଲେ ଏବଂ ୟାକୁ ମଧ୍ୟ ଲିଭେଇ ଦେଲେ, ଯାହାଫଳରେ ଆରାମସେ ଲିଭିଯିବ। ଏବଂ ଆପଣମାନେ ଏଇଠି କ'ଣ କରିପାରିବେ, ତାକୁ ବାରମ୍ବାର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏଠି ସେଲୋ ଟେପ୍ ବ୍ୟବହାର କରାଯାଇଛି, ତେଣୁ ୟାକୁ ଲିଭେଇକି ମଧ୍ୟ ଏହାକୁ ଆପଣ ବାରମ୍ବାର ବ୍ୟବହାର କରିପାରିବେ।
ମୋର ନାମ ହେଉଛି ଶୁଭଲକ୍ଷ୍ମୀ ବେହେରା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ହେଉଛି ଆସ ଶିଖିବା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ପିଲାମାନେ ଆସନ୍ତୁ ଦେଖିବା। ଏଠି 6, 6ର ପୂର୍ବବର୍ତ୍ତୀ ସଂଖ୍ୟା 5 ଏବଂ 6ର ପରବର୍ତ୍ତୀ ସଂଖ୍ୟା 7। ଏଠି 8, 8ର ପୂର୍ବବର୍ତ୍ତୀ ସଂଖ୍ୟା 7, 8ର ପରବର୍ତ୍ତୀ ସଂଖ୍ୟା 9।
ତେବେ ସୁନ୍ଦର ପ୍ରୋଜେକ୍ଟ ଆସ ଶିଖିବା ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ଗୋଟେ ଶୁଆର ଚିତ୍ର ମଧ୍ୟ କରାଯାଇଛି ଏବଂ ପିକ୍ଚୋରିଆଲ TLMଟି ମଧ୍ୟ ହେଇଛି ଏବଂ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବିଷୟରେ ପିଲାମାନେ ମଧ୍ୟ ଏଥିରେ ସୁନ୍ଦର ଭାବରେ ଧାରଣା ପାଇପାରିବେ।
ମୋର ନାମ ଅନୁପ୍ରିୟ ଆଚାର୍ଯ୍ୟ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୋ ପ୍ରୋଜେକ୍ଟର ନାମ ହେଉଛି ଟଙ୍କା ଗଛ। ସାଧାରଣତଃ ପିଲାମାନଙ୍କ ପାଇଁ ଟଙ୍କା ଗଣିବା କଷ୍ଟଦାୟକ ହୋଇଥାଏ ଓ ପିଲାମାନେ ଟଙ୍କା କେଉଁଟା କେତେ ଟଙ୍କିଆ ନୋଟ୍ ଥାଏ, ପିଲାମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ମୁଁ 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ବ୍ୟବହାର କରି ଏକ ଟଙ୍କା ଗଛ ତିଆରି କରିଛି।
ଏଟା ସୁନ୍ଦର ପ୍ରୋଜେକ୍ଟ ଟଙ୍କା ଗଛ ଏବଂ ଏଥିରେ ପିଲାମାନେ 100 ଟଙ୍କା, 10 ଟଙ୍କା, 20 ଟଙ୍କା ବିଷୟରେ ଧାରଣା ପାଇବେ ଏବଂ ଟଙ୍କାର ହିସାବ ପତ୍ର ମଧ୍ୟ ସେମାନେ କରିପାରିବେ। ସୁନ୍ଦର ପ୍ରୋଜେକ୍ଟଟି ଏଠାରେ ତିଆରି ମଧ୍ୟ ହେଇଛି ଏବଂ ଟଙ୍କା ଗଛ।
ମୋର ନାମ କାଦମ୍ବିନୀ ବେଜ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପଟି ଏମିତି ଏକ ଯନ୍ତ୍ର, ଯେଉଁ ଯନ୍ତ୍ରରେ ଆମେ ପିଲାମାନେ ସାନ, ବଡ଼ ଓ ସମାନ ସଂଖ୍ୟା ଜାଣିପାରିବା। ଯେମିତିକି 2 ଏବଂ 4 ଓ 2 1, ୟା ମଧ୍ୟରୁ ସାନ 12 ଓ 42 ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟି ହେଉଛି 12। ସେଥିପାଇଁ ସାନ ଆଡ଼ିକି ମୁନ ରହେ।
ତେଣୁ ଯିଏ ସାନ ତା ଆଡ଼ିକି ଦିଅ ମୁନ। ଏଠାରେ ଚାରୋଟି ପଟି ବ୍ୟବହାର କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ଏବଂ ପଟିକୁ ଆପଣମାନେ ଘୁଞ୍ଚେଇ ପାରିବେ ଏବଂ ପଟିକୁ ଘୁଞ୍ଚେଇବା ଦ୍ୱାରା ଆପଣ ସାନ, ବଡ଼ ଏବଂ ସମାନ ସଂଖ୍ୟାକୁ ଚିହ୍ନି ପାରିବେ। ତେବେ ଏ ଯନ୍ତ୍ରର ବିଶେଷତ୍ୱ ହେଲା ଯେ ଗୋଟିଏ ଯନ୍ତ୍ରରେ ସାନ, ବଡ଼ ଏବଂ ସମାନ ସଂଖ୍ୟାକୁ ଚିହ୍ନିବା ପାଇଁ ଗୋଟିଏ ଯନ୍ତ୍ର ଏଠି ବ୍ୟବହାର କରାଯାଉଛି ଏବଂ ଗୋଟିଏ ଯନ୍ତ୍ରରେ ଆପଣ ସାନ ବଡ଼ ମଧ୍ୟ ଜାଣିପାରିବେ। ମନେକର ଦେଖନ୍ତୁ, ଏଠାରେ ଲେଖା ହେଇଛି 25 ଏବଂ ଏଠାରେ 24। ତେଣୁ ଏଠାରେ 25 ରହିଲା ବଡ଼ ସଂଖ୍ୟା ଏବଂ ସେ ସମାନ ଯନ୍ତ୍ରକୁ ଆପଣମାନେ ଆଡ଼ଜଷ୍ଟ କରିଦେଲେ ଏବଂ ସେ ସମାନ ଯନ୍ତ୍ରରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ 24 ଆଡ଼କୁ ମୁନଟି ରହିଗଲା। ସେଇଭଳି ଯଦି ମୁଁ ସଂଖ୍ୟାଟିକୁ ସମାନ କରାଇବା ପାଇଁ ଚାହିଁବି, ସମାନ କରିବା ପାଇଁ ଚାହିଁବି, ତେବେ ପଟିକୁ ମଧ୍ୟ ସେଇଭଳି ଭାବରେ ଘୁଞ୍ଚାଯିବ ଏବଂ ପଟିକୁ ଘୁଞ୍ଚାଯାଇ ସେଇଭଳି ଆପଣମାନେ ସମାନ ମଧ୍ୟ କରେଇ ପାରିବେ। ଗୋଟିଏ ଯନ୍ତ୍ରରେ ଏଇଭଳି ସମାନ କରିବା ପାଇଁ ରହିଛି ଏବଂ ତାକୁ ଯଦି ଏଇଭଳି ଭାବରେ ଆପଣମାନେ ରଖିଦେବେ ଏବଂ ଏହା ମଧ୍ୟ ସମାନ ହେଇଯିବ। କିନ୍ତୁ ଏବଂ ଗୋଟିଏ ଯନ୍ତ୍ରରେ ସାନ, ବଡ଼ ଏବଂ ସମାନ ଏ ଗୋଟିଏ ଯନ୍ତ୍ରରେ ଆପଣମାନେ ଚିହ୍ନି ପାରିବେ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପର ନାଁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଚାର୍ଟ। ଏଠି 100 ଅଛି, କାରଣ 50 50 ମିଶିଲେ 100, ସେଥିପାଇଁ ଏଇଟା ଯୁଗ୍ମ ସଂଖ୍ୟା। ଏଠି ଏଇଟା ଅଯୁଗ୍ମ ସଂଖ୍ୟା, 101 ଗୋଟେ ଅଯୁଗ୍ମ ସଂଖ୍ୟା।
ତେଣୁ ସୁନ୍ଦର ଭାବରେ ବିଭିନ୍ନ କଲରରେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାକୁ ବିଭିନ୍ନ ଭାବରେ ରଙ୍ଗରେ ମଧ୍ୟ ରଙ୍ଗୀନ କରାଯାଇଛି।
ମୋ ନାମ ହେଉଛି ଚିନ୍ମୟ ରାଉତ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରକଳ୍ପଟି ହେଉଛି ବିଫୋର୍ ଆଣ୍ଡ ଆଫ୍ଟର ନମ୍ବର। ଆସନ୍ତୁ ଦେଖିବା ବିଫୋର୍ ଆଣ୍ଡ ଆଫ୍ଟର ନମ୍ବର। 1ର ବିଫୋର୍ ହେଉଛି 0 ଆଣ୍ଡ 1ର ଆଫ୍ଟର ହେଉଛି 2। 6ର ବିଫୋର୍ ହେଉଛି 5, 6ର ଆଫ୍ଟର ହେଉଛି 7।
ସୁନ୍ଦର ଭାବରେ ଗୋଟେ ପ୍ରୋଜେକ୍ଟ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇଛି। ଦେଖନ୍ତୁ, ଏଠାରେ ଗୋଟେ ଦିଆସିଲି କାଠି ବ୍ୟବହାର କରାଯାଇଛି ଏବଂ ଦିଆସିଲି ଖୋଳରେ ଆପଣମାନେ ଉପରେ ଲେଖା ହେଇଛି 1, ତା ଭିତରେ ଯେଉଁ ଆଉ ଗୋଟେ ରହିଥାଏ ଖୋଳ, ତାକୁ ଦେଖନ୍ତୁ ଏପଟେ ଲେଖା ହେଇଛି 0 ଏବଂ ପିଲାମାନେ ଜାଣିପାରିଲେ 1ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 0। ଏବଂ ତାକୁ ଦେଖନ୍ତୁ, ଆମେ ଯଦି ଡାହାଣକୁ ପେଲିଦେବା ତେବେ ଏଠାରେ ଦେଖନ୍ତୁ ରଖାହେଇଛି 2। ତେଣୁ ଏଇଟା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ବିଷୟରେ ଧାରଣା ପାଇବେ ଏବଂ 1 TLM many ୟୁଜ୍ରେ ଯେ ପିଲାମାନେ ବିଭିନ୍ନ ପ୍ରକାର ସଂଖ୍ୟାର ମଧ୍ୟ ଧାରଣା ପାଇବେ। 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ, 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ, 6 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ଧାରଣା ପାଇବେ ଏବଂ ଏଥିରେ ପିଲାମାନେ ଅତି ବେଶୀରେ 4 ଅଙ୍କ ବିଶିଷ୍ଟ ବା 4 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାର ଧାରଣା ପାଇବେ। ଯେଉଁଟା ଆମେ କହୁଥିଲୁ ଯେ ଗୁରୁତ୍ୱ ଦେଉଛୁ ସବୁବେଳେ 1 TLM many use ବା 1 TLM many concept. ତେଣୁ ଏଠାରେ ପିଲାମାନେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଧାରଣା ପାଇବେ, ସଂଖ୍ୟା ହିସାବରେ ମଧ୍ୟ ଧାରଣା ପାଇବେ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ଏବଂ ପଠନର ଧାରଣା ମଧ୍ୟ ପିଲାମାନେ ପାଇପାରିବେ। ବହୁତ ସୁନ୍ଦର ପ୍ରୋଜେକ୍ଟଟିଏ।
ମୋର ନାମ ସୌମ୍ୟରଞ୍ଜନ ଘୋଷ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଏକ ସଂଖ୍ୟାର ରାମଦୋଳି ପ୍ରସ୍ତୁତ କରିଛି। ଏହି ସଂଖ୍ୟାଟିକୁ ଘୂରାଇ ଦେଲେ ଯେଉଁ ସଂଖ୍ୟାଟି ଆସେ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲେଖାଯାଏ।
ତେଣୁ ଏଠାରେ ସୁନ୍ଦର ପ୍ରୋଜେକ୍ଟଟିଏ ରହିଛି, ଯାହାର ନାମ ହେଲା ସଂଖ୍ୟାର ରାମଦୋଳି। ଏହି ସଂଖ୍ୟାର ରାମଦୋଳିରେ ଆପଣମାନେ ଦେଖିପାରୁଥିବେ ରାମଦୋଳି ଭଳି ସୁନ୍ଦର ଭାବରେ ଡିଜାଇନିଂ ମଧ୍ୟ କରାଯାଇଛି। ଏବଂ ଏଠାରେ ଯେ ଚକ୍ରିଟିକୁ ଯଦି ଆମେ ଘୁରେଇବା, ଚକ୍ରିଟିକୁ ଘୁରେଇଲେ ରହିଲା, ମନେ କରନ୍ତୁ ଆସିଲା ଫାଙ୍କା ସ୍ଥାନରେ 3 ଆସିଲା ଏବଂ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 2 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଲା 4। ଏବଂ ତଳେ ମଧ୍ୟ ଆପଣମାନେ 2 ଏବଂ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଲେଖିପାରିବେ ଏବଂ ତାକୁ ଲିଭେଇ ମଧ୍ୟ ପାରିବେ, କାରଣ ଯେହେତୁ ସେଠି ସେଲୋଟେପ୍ ମଧ୍ୟ ବ୍ୟବହାର କରାଯାଇଛି। ବହୁତ ସୁନ୍ଦର ଡିଜାଇନିଂ ପ୍ରୋଜେକ୍ଟଟିଏ ଏବଂ ପିଲାମାନେ ଏଥିରୁ ସଂଖ୍ୟାର ମଧ୍ୟ ଧାରଣା ପାଇପାରିବେ, ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟାର ଧାରଣା ମଧ୍ୟ ପିଲାମାନେ ପାଇପାରିବେ।
ମୋର ନାମ ହେଉଛି ମନୋରମା ବେହେରା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ହେଉଛି ପଣକିଆ ବଟନ। ଆସନ୍ତୁ ପିଲାମାନେ ଦେଖିବା 5 କେ ପଣିକିଆ। 5 କେ 5, 5 ଦୁଣେ 10, 5 ତିରି 15। ଏହିପରି ଭାବରେ ପିଲାମାନେ ପଣକିଆ ଚିହ୍ନିପାରିବେ।
ସୁନ୍ଦର ପ୍ରୋଜେକ୍ଟ, ଏକ ବୋଟଲ ମାଧ୍ୟମରେ ପଣକିଆର ଧାରଣା ପିଲାମାନେ ପାଇପାରିବେ। ଉପରେ ଲେଖାଯାଇଛି ବିଭିନ୍ନ ପ୍ରକାର ପଣିକିଆ, ଯେଉଁ ଠିପି ପାଖରେ ଲେଖାଯାଇଛି 1, 2, 3, 4, 5 ଏବଂ ଏଠାରେ ମଧ୍ୟ ଗୁଣନ 1, ଗୁଣନ 2, ଗୁଣନ 3, ଗୁଣନ 4 ଲେଖାଯାଇଛି ଏବଂ ଏଇଭଳି ଭାବରେ ପିଲାମାନେ ମଧ୍ୟ ପଣକିଆର ଧାରଣା ମଧ୍ୟ ପାଇପାରିବେ ସୁନ୍ଦର ଭାବରେ।
ମୋର ନାମ ବର୍ଷାରାଣୀ ବାରିକ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଏଟା ହେଉଛି ଗଣିତ ସିଡ଼ି, ଯେଉଁଥିରେ କି ଆମେ କିଲୋମିଟର, ହେକ୍ଟୋମିଟର, ଡେକାମିଟର, ମିଟର ଏଇରକମ ସବୁ ଚିହ୍ନି ପାରିବା।
ତେଣୁ ବିଭିନ୍ନ ପ୍ରକାରର ମାପ, ଜ୍ୟାମିତିକ ମାପ ବିଷୟରେ ପିଲାମାନେ ଜାଣିପାରିବେ ଏବଂ ଆହୁରି ମଧ୍ୟ ଆଗକୁ ବହୁତ ପ୍ରୋଜେକ୍ଟ ମଧ୍ୟ ରହିଛି, ଯାହାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରରେ ଅନୁଷ୍ଠିତ ମ୍ୟାଥମେଟିକ୍ସ କ୍ଲବର ବା ଗଣିତ କ୍ଲବର ବିଭିନ୍ନ ପ୍ରକାର ଏଟା ରହୁଛି ଗଣିତ ମେଳା ଏବଂ ଏଠି math exhibition, math quiz, TLM workshop, math seminar ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏହାର ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ଏଥିରେ ରହିଛି, ଯାହାକି ପିଲାମାନେ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ତିଆରି କରି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ପିଲାମାନେ।